ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ସନ୍ତୋଷ କୁମାର ପଟ୍ଟନାୟକ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ବୈପାରିଗୁଡ଼ା ବ୍ଲକରୁ ଆସିଛି।
ବୈପାରିଗୁଡ଼ା, କୋରାପୁଟ ନାଇଁ? ଆଉ ଟିକେ ପାଖକୁ ଆସନ୍ତୁ, ଅନୁଭୂତି କୁହନ୍ତୁ ଆପଣ।
ଆଜ୍ଞା, ମୋ ଅନୁଭୂତି ହେଲା ବର୍ତ୍ତମାନ ରିସେଣ୍ଟ ଅନୁଭୂତି ଯେ ମୋ ଝିଅଟାକୁ ଗୋଡ଼ରେ ଧକ୍କା ଦେଇ ଗୋଟେ ବାଇକ୍ ବାଲା ଧକ୍କା ଦେଇଦେଲା ପରେ ତା ଗୋଡ଼, ସେ ଗୋଡ଼ ପକାଇ ପାରୁନଥିଲା, ବହୁତ କଷ୍ଟ ହେଉଥିଲା, ସେ କାନ୍ଦ ବୋବା କରୁଥିଲା। ମୁଁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ସେ ତା ଆର ଦିନ ପରେ ସିଏ ତାଙ୍କର ଗୋଡ଼ ଭଲ ହେଇଗଲା। ବର୍ତ୍ତମାନ ସେ ଚାଲୁଛି। ଆଉ ମୁଁ ତାକୁ
ଏଇ ଯେଉଁ ଆସିବା ଘଟଣାରେ ଏମିତି ଗୋଟେ ଦୁର୍ଘଟଣା ହେଇଗଲା, ସେଠି ମଧ୍ୟ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି, ଭଲ କଥା। ଯିବା ଏବେ ଆପଣଙ୍କର ଅନୁଭୂତି କଥା ଯେଉଁ ରହିଛି, ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁ ସେ ଆପଣଙ୍କୁ କ'ଣ କହୁଛନ୍ତି ଟିକେ ତାଙ୍କ କଥା ଟିକେ ଶୁଣି ଦିଅନ୍ତୁ ଆଗ। ତାଙ୍କ କଥା ଶୁଣିଦେଇକି ତାପରେ ଆପଣ କହିବେ। ହଁ, ନିଜର ଅନୁଭୂତିଟି ଟିକେ କହିଲେ, କେମିତି ପାଇଲେ ପ୍ରଭୁଙ୍କର ଆଶୀର୍ବାଦ?
ପ୍ରଭୁଙ୍କର ଆଶୀର୍ବାଦ ମାନେ ଏ ଯେଉଁ ଝିଅଟି ମୋର ଭଲରେ।
ସେ କଥା କହିଲେ ପରା, ଆସିଥିଲେ ଗୋଟେ କ'ଣ ଦୁର୍ଘଟଣା ହେଇଗଲା, ପ୍ରଭୁଙ୍କୁ ଡାକିଛନ୍ତି। ଏବେ ଯିବା ଅନୁଭୂତି କାର୍ଯ୍ୟକ୍ରମ ଯେଉଁ ଆସିଛନ୍ତି, ଆପଣଙ୍କର ବିଗତ ଦିନରେ ନିଜର ଗୋଟେ କଷ୍ଟ ଦିନ, ନିଜର ଗୋଟିଏ ଦୁଃଖଦ ଦିନ କି ନିଜେ କିଛି ସମସ୍ୟା ଭିତରେ ଥିଲେ, ଏ ଆସିବା କଥା ଛାଡ଼ି ଦିଅନ୍ତୁ, ସେ ସମସ୍ୟାକୁ ନେଇ ଗୋଟେ ଅନୁଭୂତି କେଉଁ ଦିନ କ'ଣ ଘଟଣା ଗୋଟେ କହିଲେ।
ମୋ ବାପା ବହୁତ ସିରିୟସ୍ ହେଇକି ପଡ଼ିଥିଲେ। ତ ତାଙ୍କୁ ମେଡ଼ିକାଲ ନେଇକି ଏମିତି ବୋଲେ ବିପି ଲୋ ହେଇଗଲା, ତାଙ୍କ କିଡ଼ନୀ ଫେଲ୍ ହେଇଗଲା। ତ ଆମେ ଯାଇକି ପହଞ୍ଚିଲୁ କୋରାପୁଟ ମେଡ଼ିକାଲରେ। ମେଡ଼ିକାଲରେ ଦେଖିଲୁ ବହୁତ ସିରିୟସ୍ ହେଇଯାଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଡାକିଲି, ପ୍ରଭୁ ଆପଣ ଏତେ କଷ୍ଟ କାହିଁକି ଦେଉଛନ୍ତି? ଆପଣ ତାଙ୍କୁ ଯଦି କରିବେ ମୁକ୍ତି କରିଦିଅନ୍ତୁ। ସେ 2 ଦିନ ପରେ ଦେହାନ୍ତ ହେଇଗଲେ। ସେ 2 ଦିନ ପରେ ଦେହାନ୍ତ ହେଇଗଲେ।
ମାନେ ଏତେ ଦୂର କଷ୍ଟ ସହି, ମାନେ ବାପା ତ ପାଉଥିବେ, କିନ୍ତୁ ଆପଣ ଦେଖିବାରେ ଏତେ କଷ୍ଟ ଅନୁଭବ କଲେ ଯେ ପ୍ରଭୁଙ୍କୁ କହିଲେ, ପ୍ରଭୁ ଏ କଷ୍ଟ ତାଙ୍କୁ ଆଉ ଦିଅନ୍ତୁନି। ନାଇଁ, ହଠାତ୍ ଏମିତି ହେଲା ବାପାଙ୍କର ନା କ'ଣ କେମିତି ହେଲା?
ହଠାତ୍ ଗୋଟେ 2 ଦିନ ପରେ ତ ଆଉ ସେ ତାଙ୍କର ଯେତେବେଳେ ହେଲେ, ମୁଁ କଷ୍ଟ ଆଉ ସମ୍ଭାଳି ପାରିଲିନି। ତ ମୁଁ ପ୍ରଭୁକୁ ଏଇଆ ଡାକିଲି, ସେ ତାକୁ କେମିତି ନେଇଯାଆନ୍ତୁ। ସେ ଏବେ ବର୍ତ୍ତମାନ ମୋତେ ଭଲ ଲାଗୁଛି ଯେ ବାପା କଷ୍ଟ ନ ପାଇ ସେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ପଳେଇଲେ ବୋଲି।
ନାଇଁ, ସେତିକି କଷ୍ଟ ଦେଖିଛନ୍ତି ବୋଲି ଆପଣ ନିଜେ କେହି ନିଜ ପିତାମାତାଙ୍କୁ କହିବେନି ଯେ ଆମଠୁ ଛାଡ଼ିକି ଚାଲିଯାଆନ୍ତୁ। ସେତିକି କଷ୍ଟ ହେଇଛି, ଆପଣ ଅନୁଭବ କରିଛନ୍ତି। ହଉ, ଯାହା ହଉ, ପ୍ରଭୁ ଦୁଃଖ ସୁଖରେ ଅଛନ୍ତି। ଏ ଅନୁଭବଟି ବାପାଙ୍କ ଯିବା ପରେ ଆପଣ କେମିତି କ'ଣ, କେମିତି ଧୈର୍ଯ୍ୟ ପାଇଲେ, କେମିତି ଆପଣଙ୍କର ପରିବାର ଭିତରେ ଶାନ୍ତି ରହିଲା, କେମିତି କ'ଣ ହେଲା ସେ ଘଟଣା ଟିକେ?
ମୋ ଭାଇ ଆଉ ମୋ ଭାଉଜ, ମୋ ସ୍ତ୍ରୀ ମୋତେ ସାହସ ଦେଲେ ଯେ ତୁମେ ଧୈର୍ଯ୍ୟ ହରା କରନା, ବାପାକୁ ତୁମେ ଇଏ ଛାଡ଼ିଦେଲା ପରେ ମଧ୍ୟ ତୁମେ ଆମ ସାଙ୍ଗରେ ଅଛ, ଆମେ ତୁମ ସାଙ୍ଗରେ ଅଛୁ, ପ୍ରଭୁ ଜଗନ୍ନାଥ ମଧ୍ୟ ତୁମ ସାଙ୍ଗରେ ଅଛନ୍ତି, ତୁମେ ଜମା ଇଏ କରନା ବୋଲି କହିଥିଲେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେ, ମୋ ସ୍ତ୍ରୀ ଦେଖନ୍ତି, ମୋ ଝିଅ ମଧ୍ୟ ଦେଖନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।